ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my mini vlog. ଦେଖିପାରୁଥିବେ, ମୋ ପୁଅ ଏଠି କିନ୍ତୁ ସୁଡ଼ୁପ ସୁଡ଼ୁପ କରି ଥଣ୍ଡା ଗୁଡ଼ାକ ପିଇ ଯାଉଛି, ମାନେ ମାଜା ପିଇ ଯାଉଛି। ତ ଆମେ ସବୁ ଫ୍ୟାମିଲି ଟିକେ ବାହାରି ଯାଇଥିଲୁ, ଗୋଟେ କାମ ଥିଲା ଆକ୍ଚୁଆଲି। ତ ଆମେ ଟିକେ ବାହାରି ଯାଇଥିଲୁ ଖୋର୍ଦ୍ଧା ଆଡ଼େ। ସେଠି ଗୋଟେ ଏମିତି ବାବାଙ୍କ ଅଫିସ୍ ପାଖାପାଖି ଗୋଟେ ଜାଗାଟେ ଥିଲା, ଯେଉଁଠିକି ଆମେ ଟିକେ ବସିଥିଲୁ, ମା ହେରିକା ଟିକେ ଗପାଗପି କରୁଥିଲୁ। ଆଉ ସେଠି ଗୋଟେ ଦୋଳି ଥିଲା, ଯେଉଁଟାକି ମୋ ପୁଅ ଦେଖିଦେଲା ଆଉ ସେଠିରୁ ସେ ଦୋଳିରୁ ଜମାରୁ ସେ ଓହ୍ଲେଇବାକୁ ଆଉ ରାଜି ହେଲାନି। ତ ତାକୁ ଆମେ ଏଠି ଝୁଲେଇ ଝୁଲେଇ ଟିକେ ବସିକି ଚା ହେରିକା ପିଆ ପିଆ କରି ଗପାଗପି କରୁଥିଲୁ। ବହୁତ ସାରା ପୁରୁଣା କଥା ମାଆଙ୍କର ମୋର ବସିକି ଟିକେ ଗପୁଥିଲୁ। ଗପାଗପି କଲା ପରେ ପ୍ରବଳ ଲାଗୁଥିଲା ଭୋକ, ତ ଏଠି ଆମେ ନେଇ ଆସିଥିଲୁ ବରୁଣେଇ ହୋଟେଲରେ ଖାଇବା, ଯେଉଁଟାକି ଏତେ ଟେଷ୍ଟି ହେଇଥିଲା କହିଲେ ନ ସରେ। ଦେନ୍ ଟିକେ ଘରେ ରେଷ୍ଟ କରିକି ସନ୍ଧ୍ୟାବେଳକୁ ପଳେଇଥିଲୁ ତୋଷାଲି ମେଳା। ଏଇଟା ଥିଲା ସେକେଣ୍ଡ ଟାଇମ୍ ତୋଷାଲି ମେଳା। ତୋଷାଲି ମେଳାକୁ ଦୁଇ ତିନି ଥର ନ ଗଲେ ମନ ଜମା ଭରେନି। ତ ପଳେଇ ଆସିଥିଲୁ ତୋଷାଲି ମେଳା। ସେଠି ହେଉଥିଲା ଏମିତିକା ସବୁ କନସର୍ଟ ପ୍ରୋଗ୍ରାମ୍ ଗୁଡ଼ାକ ହେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ସିଙ୍ଗରମାନେ ଆସିକି ବୋଲୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଏଠି ଟିକେ ଆମେ ଏନ୍ଜୟ କରିଥିଲୁ, ଘଣ୍ଟେ ପାଖାପାଖି ସେଠି ବସିଲୁ, ସମସ୍ତେ ଟିକେ ବସିକି ଶୁଣାଶୁଣି କଲୁ। ପିଲାମାନେ ବି ଟିକେ ଏନ୍ଜୟ କଲେ ସେ ଗୀତ ଗୁଡ଼ାକ ଦେଖିକି। ତ ସେଠି ଆମେ ବହୁତ ସାରା ଏନ୍ଜୟ କଲା ପରେ ଦୋକାନ ଗୁଡ଼ାକ ଯେଉଁଗୁଡ଼ାକ ଆମେ ପୂର୍ବଥର ବୁଲି ନଥିଲୁ, କିଛିଟା ଦୋକାନ ବାକି ରହିଥିଲା, ସେଗୁଡ଼ାକ ସବୁ ଟିକେ ବୁଲିଲୁ। ବାକି ମୋତେ ମାଟି ଜିନିଷ ବି ନେବାର ଥିଲା, ତ ସେଇ ଦୋକାନକୁ ମୁଁ ଟିକେ ଯାଇଥିଲି। ତାପରେ ମମି ଆମ ପାଇଁ ନେଇ ଆସିଥିଲେ ପିଜା, ପିଜା ଟିକେ ଖାଇଦେଲୁ। ତାପରେ ସେ ମାଟି ଦୋକାନକୁ ଗଲି। ସ୍ପେଶାଲି ସେଇ ଯେଉଁ ଦେଖିପାରୁଥିବେ ରେଡ଼୍ କଲର୍ ଘଣ୍ଟି, ସେଇଥିରୁ ମୁଁ 8ଟା ଘଣ୍ଟି ଆଣିଛି, ଯେଉଁଟାକି ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ମୋତେ ମାଟିର ଜିନିଷ ନା ବହୁତ ହିଁ ବଢ଼ିଆ ଲାଗେ। ତ ଦେଖିବେ, ଏପଟ ଏରିଆରେ ଖାଲି ମାଟି ହିଁ ଜିନିଷ ସବୁ। ଇଚ୍ଛା ହେଉଥିଲା ଆଣିବା ପାଇଁ, ଏତେ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଜିନିଷ ଥିଲା। ମାଟିର ଜିନିଷ ଆକ୍ଚୁଆଲି ସେଠି ସବୁଠୁ ଶସ୍ତା ହିଁ ଥିଲା। ବାକି ଯେତକ ଯାକ ପ୍ରବଳ ପଇସା। ତୋଷାଲି ମେଳାରେ ଯାହା ବି ଆପଣମାନେ ଆଣିବେ, ଭଲ ଜିନିଷ, ସବୁ ଷ୍ଟେଟ୍ର ଜିନିଷ, କିନ୍ତୁ ବହୁତ ହିଁ ପ୍ରାଇସି। ତ ଏଠି ମୁଁ ସେଇ ମାଟି ଜିନିଷ କିଛିଟା ଆଣିଛି। ବାକି ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଦେଖେଇନି ତ କ'ଣ କ'ଣ ଆଣିଛି, କିନ୍ତୁ ବାକି ସାରା ଜିନିଷ ମୁଁ ପୂର୍ବ ମେଳାରୁ, ପୂର୍ବ ଥର ତୋଷାଲି ମେଳାରୁ ଆଣିଛି ଶାଢ଼ୀ ହେରିକା। ଯଦି କହିବେ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଏକ୍ସଟ୍ରା ବ୍ଲଗ୍ରେ। ତ ଏଇସବୁ ବୁଲାବୁଲି କରି ଖାଇବା ପିଇବା କରିବା ସମୟରେ ହେଇଯାଇଥିଲା ବହୁତ ହିଁ ଟାଇମ୍। ତ ଆମେ ପଳେଇ ଆସିଥିଲୁ ଘର ପାଇଁ। ତାପରେ ମମି ପଚାରୁଥିଲେ, "ତୁ ଆଉ ଥରେ ଆସିବୁ କି ତୋଷାଲି ମେଳା?" ମୁଁ କହିଲି, "ନା ନା, ମୁଁ ଆଉ ଆସିବିନି, ମୋ ଗୋଡ଼ କ'ଣ ହେଇଗଲାଣି ଚାଲି ଚାଲି।" ତ ଆମେ ଚାଲିଲୁ ଘରକୁ। Bye bye.